ଯେହେତୁ ବାରଟା ଥିଲା ବୁଧବାର, ମାନେ ଆମିଷର ବାର, ସ୍ୱାମୀ ଆଣିକି ମାର୍କେଟରୁ ଚିକେନ୍ ଧରେଇ ଦେଇଥିଲେ ଆଉ ଅର୍ଡ଼ର ଦେଇଦେଇକି ଗଲେ କ'ଣ ଆଜି ବିହାରୀ ଚିକେନ୍ ବନେଇଦେବ। ଆଙ୍କ କଥା ଶୁଣିକି ମୋ ମୁଣ୍ଡ ବେଳେବେଳେ କ'ଣ ହେଇଯାଏ। ଆଙ୍କୁ କେତେବେଳେ ଯେ କେଉଁ ଚିକେନ୍ ଖାଇବା ପାଇଁ ଇଚ୍ଛା ହୁଏ, ମୁଁ ନିଜେ ବି ଜାଣିପାରେନି। ସେଇଥିପାଇଁ ପ୍ରଥମେ ବିହାରୀ ଚିକେନ୍ ବନେଇବା ପାଇଁ ଚିକେନକୁ ଭଲସେ ଧୋଇ ଦେଇକି ସେଥିରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଆଉ ବିହାରୀ ଚିକେନର ମସଲା ବନେଇବା ପାଇଁ ଏପଟରେ କିଛି ବହୁତ ସାରା ରସୁଣ ନେଇଯାଇଥିଲି। ସେଥିରେ ନେଇଥିଲି କିଛି ଗୋଲମରିଚ, କିଛି ଜିରା ଆଉ 2ଟା କଞ୍ଚା ଲଙ୍କା। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଥିରେ ରସୁଣ। ଆପଣମାନେ ରସୁଣ ଟିକେ ଅଧିକ ମାତ୍ରାରେ ନେବେ, ବିଲକୁଲ ବି କଞ୍ଜୁସି କରିବେନି, ଯେଉଁଟାକି ଟେଷ୍ଟ ଆଉ ଫ୍ଲେଭର୍ ତରକାରୀରେ ବହୁତ ହି ବଢ଼ିଆ ଲାଗିବ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାର ଗୋଟେ ବଢ଼ିଆ ଟେଷ୍ଟ, ମାନେ ପେଷ୍ଟ ବନେଇକି ନେଇ ଆସିଲି। ଆଉ ଏପଟରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଥିଲି। ଆଉ ଏଇ କଢ଼େଇଟାକୁ ମୁଁ ଆମାଜନରୁ ନେଇଥିଲି। ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ଆଉ ସେଥିରେ କିଛି ସୋରିଷ ତେଲ ଦେଇକି ସେ ତେଲ ଗରମ ହେବା ପରେ ସେଥିରେ କିଛି ଗୋଟା ମସଲା ଦେଇ ଦେଇଥିଲି, ଯେମିତି ତେଜପତ୍ର, ଅଳେଇଚ, ଡାଲଚିନି, ଗୋଟା ଲଙ୍କା ଆଉ ଲବଙ୍ଗ। ଆଉ କାଟିକି ରଖିଥିବା ବହୁତ ସାରା ପିଆଜକୁ ସେଥିରେ ଦେଇକି ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଏଇଠି ଭାଜିବାର ଅଛି। ଆଉ ପିଆଜରେ ସେଥିରେ ମୁଁ 2ଟା ଗୋଟା ରସୁଣ ମଧ୍ୟ ପକାଇଥିଲି, ଯେଉଁଟାକି ମୁଁ ଟିକେ ପରେ ଦେଖେଇଛି ଆପଣମାନଙ୍କୁ। ତ ଷ୍ଟାର୍ଟିଂରୁ ଏଇଟା ମୁଁ ପକାଇବା ପାଇଁ ଭୁଲି ଯାଇଥିଲି। ତ ଆପଣମାନେ ଷ୍ଟାର୍ଟିଂରୁ ହିଁ ପିଆଜ ସହିତ ଏଇଟାକୁ ପକାଇଦେବେ। ଆଉ ସେଥିରେ ମସଲା, ମାନେ ପିଆଜଟା ଭଲସେ ସିଝିବା ପାଇଁ ସେଥିରେ କିଛି ଲୁଣ ଦେଇଥିଲି। ଆଉ ଲୁଣ ଦେଇସାରିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ସବୁ ଯାକ ଚିକେନକୁ ଦେଇକି ପିଆଜ ସହିତ ତାକୁ ଭଲସେ ଏଇଠି ଟିକେ ଭାଜି ନେବେ। 50 ଟୁ 60% ଭଲସେ ଚିକେନଟା ସିଝିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଆଉ ତାପରେ ଗୋଟେ ଟମାଟୋକୁ, ଛୋଟ ସାଇଜ୍ ଟମାଟୋକୁ କାଟିକି ଦେଇ ଦେଇଥିଲି। ଆଉ ବାଟିକି ରଖିଥିବା ଯେଉଁ ରସୁଣର ପେଷ୍ଟକୁ ଦେଇକି ମସଲା ସହିତ ଚିକେନକୁ ଭଲସେ ଗୋଳା ଗୋଳି କରିସାରିଲା ପରେ ସେଥିରେ କିଛି ପାଉଡ଼ର ମସଲା ଦେଇଥିଲି, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ରେଡ଼୍ ଚିଲି, କିଛି ଚିକେନ ମସଲା, କିଛି ଧଣିଆ ଗୁଣ୍ଡ ଆଉ କିଛି ଗରମ ମସଲା। ତ ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଚିକେନଟାକୁ ଭଲସେ ଏଇଠି 7ରୁ 8 ମିନିଟ୍ ପାଖାପାଖି ଆପଣ କଷିବେ। ତ ଚିକେନଟା ଏଇଠି କଷି ଅଳ୍ପ, ମାନେ କଷି ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ, ମାନେ ଚିକେନଟା ଭଲସେ ସିଝିବା ପାଇଁ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବେ। ଚିକେନଟା ଯେହେତୁ ମାନେ ମସଲା ସହିତ ଭଲସେ ସିଝିଯିବ, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଚିକେନଟା ଏଇଠି ଭଲସେ ସିଝି ଯାଇଥିଲା ମୋର, ଆଉ ମସଲାଟା ବି ବହୁତ ବଢ଼ିଆ ସେ କଷି ହେଇଯାଇଥିଲା। ତ ଆପଣମାନେ ଲୁକ୍ରୁ ତ ଦେଖିକି ଜାଣିପାରୁଥିବେ ବିହାରୀ ଚିକେନର ଲୁକ୍ଟା କେମିତି ହେଇଛି। ଆଉ ଆପଣମାନଙ୍କୁ ଯଦି ଚିକେନର କଷା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେମିତି ହିଁ ଖାଇପାରିବେ। ମୋତେ ଟିକେ ଝୋଳ ପସନ୍ଦ, ତ ସେଇଥିପାଇଁ ବିହାରୀ ଚିକେନର ଝୋଳ ଟିକେ ଖାଇବି ବୋଲିକିନା ସେଥିରେ ଟିକେ ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଲାଷ୍ଟରେ କିଛି ଧନିଆ ପତ୍ର ସେଥିରେ ଦେଇ ଦେଇକି ରେଡ଼ି କରିଦେଇଥିଲି ପୁରା ବିହାରୀ ଷ୍ଟାଇଲର ବିହାରୀ ଚିକେନ। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଘରେ ନିହାତି ଥରେ ବିହାରୀ ଚିକେନକୁ ବନେଇବେ ଆଉ ମୋ ସହିତ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ।